ମୁଁ ପରଶୁରାମ ପାତ୍ର, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, ଟ୍ରିପଲ୍ IT Bhubaneswar. ମୋ ଥ୍ରୋରେ ହିଁ ସିଭିଲ୍ କାମ ବହୁତ କିଛି ହେଉଛି, ଟ୍ରିପଲ୍ ଆଇଟିରେ କାମ ହେଉଛି। ଦୀର୍ଘ 15 ବର୍ଷ ହେଲାଣି ଆମେ ଏଠି କାମ କରୁଛୁ। କାମ କରିସାରି ଆମେ ବିଲ୍ ବି ମୋ ଦ୍ୱାରା ପାସ୍ କରାଯାଏ। ଆମେ ଯେତେବେଳେ ପ୍ରଥମ ଡାଇରେକ୍ଟର ଥିଲେ, ଆମେ ନିଜ ଇନ୍ ହାଉସ୍ ସବୁ କରୁଥିଲୁ। କିନ୍ତୁ ଏବେ ୟା ଭିତରେ ଦୁଇଥର ଡାଇରେକ୍ଟର ଚେଞ୍ଜ ହେଇସାରିଲାଣି। ୟା ଭିତରେ ଯେଉଁମାନେ ଡାଇରେକ୍ଟର ଆସୁଛନ୍ତି, ସେମାନେ ଥାର୍ଡ଼ ପାର୍ଟିକି ଦେଇ ଦେଉଛନ୍ତି କାମ। ଥାର୍ଡ଼ ପାର୍ଟିରୁ ସେମାନେ ତାଙ୍କେ ଯେଉଁ କାମ ଆମେ ଯେତିକି ପଇସା କରୁଛୁ, ତା ତିନି ଗୁଣା ପଇସା ଖର୍ଚ୍ଚ କରି ସେମାନେ କାମ କରୁଛନ୍ତି, ଯେଉଁଥିପାଇଁ ଆମର ଏପଟେ ଏକ୍ସପେନ୍ସ ବଢ଼ି ବଢ଼ି ଚାଲିଛି। ଆମେ 2019 ମସିହାରେ ଥରେ ବି ଏଇ ଜାଗାରେ ହିଁ ଆମେ ଅନ୍ୱେଷଣ କରିଥିଲୁ। ଏଇ ଜାଗାରେ ଆମେ ଷ୍ଟ୍ରାଇକ୍ କରିଥିଲୁ 19 ମସିହାରେ। ସେତେବେଳେ ଡାଇରେକ୍ଟର ଆମକୁ ସାଲାରୀ ବଢ଼େଇବେ କହିକି ଲଲିପପ୍ ଦେଖେଇଲା ଭଳିଆ କିଛି କିଛି ସାଲାରୀ ବଢ଼େଇ ଦେଲେ। ଆଉ ଏମିତିଆ ଫଲ୍ଟି ସ୍କେଲ୍ କଲେ ଯେ ମୁଁ ଆଉ ଆମର କେତେ ଜଣ ଷ୍ଟାଫ୍ ହିଁ ସେଥିରେ ଭୁକ୍ତଭୋଗୀ, ଯେ ଆମେ ଆମର ପ୍ରଥମ ଇନକ୍ରିମେଣ୍ଟରେ ହିଁ ଆମ ମୁଣ୍ଡ ବାଜିଗଲା, ଆମେ ଟପ୍ ସ୍କେଲ୍ରେ ପହଞ୍ଚିଗଲୁ। ଆଉ ଆମର 2 ବର୍ଷ ହେଲା, 3 ବର୍ଷ ଆମ ଇନକ୍ରିମେଣ୍ଟ ବଢ଼ୁନାହିଁ। ତ ଇଏ କେଉଁଠୁ ଇଏ ପାଠ ପଢ଼ିଲେ, କେଉଁ ପ୍ରକାର ସାଲାରୀ ଷ୍ଟ୍ରକ୍ଚର ଆଣିଲେ, ଯେଉଁଥିରେ କି ଆମର ଚାକିରି ବି ଆହୁରି ଅଛି 5-7 ବର୍ଷ, କେଉଁମାନଙ୍କର 10 ବର୍ଷ, 15 ବର୍ଷ ଅଛି, ସେମାନଙ୍କର ସାଲାରୀ ବଢ଼ୁନାହିଁ। ସେମାନେ ତାଙ୍କ କହିବା ହିସାବରେ ଟପ୍ ସ୍କେଲ୍ରେ ପହଞ୍ଚିଗଲା। ଜଣେ ବଜାରରେ ସବୁକିଛି ବଢ଼ୁଛି, ଦୁନିଆରେ ସବୁକିଛି ବଢ଼ୁଛି, ଆମ ସାଲାରୀ ଯଦି ନ ବଢ଼ିବ, ଇନକ୍ରିମେଣ୍ଟ ନ ହେବ, ଆମେ ଚଳିବୁ କେମିତି? ଆମେ ଆଗାମୀ କଥା ଏବେ ଆମେ ଇନ୍ ହାଉସ୍ ଶାନ୍ତିପୂର୍ଣ୍ଣ ଭାବରେ ନିଜ ବିଲ୍ଡିଂ ତଳେ ନିଜ କର୍ତ୍ତୃପକ୍ଷଙ୍କ ପାଖରେ ଆମେ କାମ କରୁଛୁ। ଏଠି ନହେଲେ ଆମେ ବାଧ୍ୟ ହେଇ ରାଜରାସ୍ତାକୁ ଓହ୍ଲେଇବୁ, ଗେଟ୍ ବାହାରକୁ ଯିବୁ, ଗେଟ୍ ବାହାରେ ଅନ୍ୱେଷଣ କରିବୁ। ସେଠି ଯଦି ନହେଲା, ତାପରେ ବିଧାନସଭାକୁ ଯିବୁ। ସେଠି ନହେଲେ ତାପରେ ଆମେ ନିଜର ନିଜର ତାର ଆମର ପରିବାର ତ ଚଳେଇ ପାରିବୁ ନାହିଁ, ନିଜେ ଆତ୍ମହତ୍ୟା ଦେବାକୁ ଚେଷ୍ଟା କରିବୁ। ଆଉ କ'ଣ ନିଜେ ବଞ୍ଚେଇ ଆମେ ଆମ ପିଲା ଭୋକ ଉପାସରେ ଆମ ପାଖରେ ମରିବେ, ଆମେ ଆଉ ରହିକି ଲାଭ କ'ଣ? ଆମେ ନିଜକୁ ତାହେଲେ ବାଧ୍ୟ ହେଇକି ଆମେ ଦୁନିଆରୁ ବି ଉଠେଇଦେବୁ। ଆମ ପିଲା ଛୁଆଙ୍କ ଦୁଃଖ ଆମେ ଦେଖିପାରିବୁନି ଆଉ। ବର୍ତ୍ତମାନ ଏତେ faulty design, faulty scale pay କରିଛନ୍ତି ଯେ ଆମେ ଆଉ ନିଜ ପରିବାର ପୋଷଣ କରିପାରୁନୁ। ନୂଆ ସରକାର ଅନୁରୋଧ କରିବୁ, ଏ ଭ୍ରଷ୍ଟାଚାର ଶାସନ ଏଠୁ ଯାଉ। ଏଠାକାର ଯେତିକି ଦୁର୍ନୀତି ଖୋର ଶାସନ କରୁଛନ୍ତି, ସେମାନେ ଏଠୁ ହଟିଯାଆନ୍ତୁ, ମ୍ୟାନେଜମେଣ୍ଟ ନୂଆ ଆସୁ। ଆମ ସମସ୍ତଙ୍କର ଆମର ଯାହା ଦାବି ଅଛି, ଆମର ପେଟ ପାଟଣାକୁ ଦେଖି ଆମେ ଅଧିକା କିଛି ମାଗୁନୁ। ଆମେ ସେଇ ସ୍କେଲ୍ ଅଫ୍ ପେ ଗଭର୍ଣ୍ଣମେଣ୍ଟର ଯାହା ରୁଲ୍ ଅଛି, ଏ ଯେହେତୁ ଏଇଟା ସରକାରୀ କଲେଜ, ସରକାର ଅନୁଦାନ ଚାଲିଛି, ସରକାର ନିୟମରେ ହିଁ ଏଇଟା ଚାଲୁ। ସରକାର ନା, ସେଇଥିପାଇଁ ତ ଆମେ 2 ବର୍ଷ 19 ବର୍ଷରୁ 25, 19 ମସିହାରେ ଆମେ ଆନ୍ଦୋଳନ କରିଥିଲୁ। 5 ବର୍ଷ, 19 5 24, 5 ବର୍ଷ ହେଇଗଲା। ତାପରେ ଆଉ ଥରେ ଆନ୍ଦୋଳନ କରୁଛୁ। ସେଇଟା ବି ଆମେ ଭିତରେ କରୁଛୁ। ଆମେ କଲେଜର ନାଁ ବାହାରକୁ ନ ଦେବୁ, ନେବୁ ନାହିଁ ବୋଲି, କଲେଜର ଦୁର୍ନାମ ନ ହେବ ବୋଲି ଆମେ ଏ ଭିତରେ ହିଁ ଆନ୍ଦୋଳନ କରୁଛୁ। ଏଇଟା ଯଦି କର୍ତ୍ତୃପକ୍ଷ ଆମର ନ ବୁଝିବେ, ଆମେ ବାଧ୍ୟ ହେଇକି ପୁଣି ବାହାରକୁ ଯିବୁ। ଆଉ କ'ଣ ସେତେବେଳେ ଆଉ କ'ଣ ଆମ ପେଟ ଯେତେବେଳେ ପଡ଼ିଯାଉଛି, ଆମେ କ'ଣ ଲାଜକୁ ସେତେବେଳେ ରକ୍ଷା କରିବୁ କି ଆଉ? ତେଣୁ ଆପଣମାନେ ମାଧ୍ୟମରେ ଆମେ କହୁଛୁ, ଆପଣମାନେ ଟିକେ ତାକୁ ସରକାରକୁ ବି ଜଣାନ୍ତୁ ଯେ ଏ କଥା ଯେମିତି ବାହାରକୁ ନ ଯାଉ। ସରକାରଙ୍କର ଏଇଟା ବଦନାମୀ ହେଉଛି। ସରକାର ଗୋଟେ କର୍ମ ସରକାରୀ କଳ ଚଳେଇ ପାରୁନାହାନ୍ତି। ସରକାର ନାଁରେ ଆମେ 15 ବର୍ଷ, 18 ବର୍ଷ ବସିଛୁ, କିନ୍ତୁ ସରକାର ଏଇଟା ଚଳେଇ ପାରୁନାହାନ୍ତି। ଏ କଥାଟା ବାହାରକୁ ନ ଯାଉ, ସରକାର ତୁରନ୍ତ ହସ୍ତକ୍ଷେପ କରି ଆମର ଏଇଟା ସମାଧାନ କରନ୍ତୁ। ଆମକୁ ଅଧିକା କିଛି ମାଗୁନା, ସରକାରୀ ସ୍କେଲରେ ଆମକୁ, ସରକାରୀ ଇଏରେ ଆମକୁ ଯାହା ଯେଉଁ ଲାଗେ ସେତିକି ଦିଅନ୍ତୁ ସେ ଆମକୁ।